କାବୁଲ ଛାଡ଼ିବାକୁ ମନା କଲେ ମନ୍ଦିର ପୂଜକ, କହିଲେ ତାଲିବାନୀ ମାରିଦେଲେ ଭାବିବି ସେବା। ରତନନାଥ ମନ୍ଦିର ଛାଡ଼ି କୁଆଡ଼େ ନ ଯିବାକୁ ସ୍ପଷ୍ଟ କଲେ ପୂଜକ ରାଜେଶ କୁମାର। ଆଫଗାନିସ୍ତାନକୁ ତାଲିବାନର କବ୍ଜା ପରେ ଫସିଛନ୍ତି ହଜାର ହଜାର ବିଦେଶୀ ନାଗରିକ। ଡେରାଡୁନର 300 ଲୋକ ଏବେ ବି ସ୍ୱଦେଶ ଫେରିବା ଅପେକ୍ଷାରେ। ନିଜ ଲୋକଙ୍କୁ ସୁରକ୍ଷିତ ଆଣିବା ପାଇଁ ଆମେରିକା ପଠାଇଲା 5000 ସୈନିକ। ଆଫଗାନିସ୍ତାନ ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଆଫଗାନରେ ଥିବା ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଲେ ମୋଦି। ହିନ୍ଦୁ, ଶିଖ ସମେତ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକ ଚାହିଁଲେ ଭାରତ ଦେବ ଶରଣ। ବାଲେଶ୍ୱରରେ ଚାଲିଛି ଧଳା ଜହରର ବଡ଼ କାରବାର। ଜଳେଶ୍ୱରରେ 2 କେଜି ବ୍ରାଉନ ସୁଗାର ଜବତ କଲା ପୁଲିସ ଅବକାରୀ ବିଭାଗ। ମହିଳାଙ୍କ ସମେତ 2 ଗିରଫ। ଆହୁରି 10 ବର୍ଷ ପାଇଁ ଭାରତୀୟ ହକି ଦଳର ପ୍ରାୟୋଜକ ସାଜିଲା ଓଡ଼ିଶା। 2033 ଯାଏ ଉଭୟ ପୁରୁଷ ଓ ମହିଳା ହକି ଦଳକୁ ସମର୍ଥନ ଯୋଗାଇବ ରାଜ୍ୟ। ହକି ଟିମ୍କୁ ସମ୍ବର୍ଦ୍ଧିତ ପୁରସ୍କୃତ କରିବା ଅବସରରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏବଂ କରୋନା କାଳରେ ନେତାଙ୍କ ଲୋକପ୍ରିୟତା ପରଖିଲା ଇଣ୍ଡିଆ ଟୁଡେ। ମହାମାରୀ ମୁକାବିଲାରେ ନବୀନ ଦେଶରେ 1 ନମ୍ବର ମୁଖ୍ୟମନ୍ତ୍ରୀ। ବର୍ଷକ ଭିତରେ 24%କୁ ଖସି ଆସିଛି ମୋଦିଙ୍କ ଲୋକପ୍ରିୟତା।